ରାସ୍ତାରେ ରକ୍ତାକ୍ତ ସଂଘର୍ଷ। କେହି କିଛି ବୁଝିବା ଆଗରୁ ମାଡ଼ ମାରି ଚାଲିଥିଲେ ଲୋକେ। ଆଉ ମାଡ଼ ଖାଇ ଲହୁ ଲୁହାଣ ହୋଇପଡ଼ିଥିଲେ ୩ ଜଣ ବ୍ୟକ୍ତି। ସେପଟେ ବଞ୍ଚିବା ପାଇଁ କରୁଥିଲେ ଆକୁଳ ନିବେଦନ, ହେଲେ ଆଇନକୁ ହାତକୁ ନେବା ପାଇଁ ଟିକେ ବି ପଛାଉ ନଥିଲେ ଉତ୍ତ୍ୟକ୍ତ ଲୋକେ। ମାରି ଚାଲିଥିଲେ ନିର୍ଧୁମ ମାଡ଼। ହଁ ଆଜ୍ଞା, ବିଚ୍ ରାସ୍ତାରେ ଦେଖିବାକୁ ମିଳିଛି ଏଭଳି ଏକ ଭୟାନକ କାଣ୍ଡ। ଜଣେ କି ଦୁଇ ଜଣ ନୁହେଁ, ଗୋଟିଏ ଗୁଜବ ପାଇଁ ୩ ଜଣଙ୍କ ଉପରେ ହୋଇଗଲା ନିର୍ଧୁମ ଆକ୍ରମଣ। ତେବେ ଘଟଣାଟି ଘଟିଛି ପୁରୀ ଜିଲ୍ଲା ପିପିଲିର କଣ୍ଠପୁର ଛକରେ। ଗାଈ ଆଉ ବୁଲା ଷଣ୍ଢ ବିକ୍ରି ହେଉଥିବା ସନ୍ଦେହ କରି ହଠାତ୍ ମାଡ଼ି ଆସିଥିଲେ ୧୫ରୁ ଊର୍ଦ୍ଧ୍ୱ ଉତ୍ତ୍ୟକ୍ତ ଲୋକ। ଆଉ କିଛି ବୁଝିବା ପୂର୍ବରୁ ହିଁ ୩ ଜଣଙ୍କୁ ଘେରିଯାଇ ଆରମ୍ଭ କରିଦେଇଥିଲେ ଅମାନୁଷିକ ଆକ୍ରମଣ। ଚିତ୍କାର ଆଉ ଆତଙ୍କ ଭିତରେ ଛାନିଆ ହୋଇପଡ଼ିଥିଲା ପୁରା ଅଞ୍ଚଳ। ପରେ ଖବର ପାଇ ସ୍ଥାନୀୟ ଲୋକେ ଓ ସମ୍ପର୍କୀୟମାନେ ଘଟଣାସ୍ଥଳରେ ପହଞ୍ଚି ରକ୍ତ ଜୁଡୁବୁଡୁ ଅବସ୍ଥାରେ ୩ ଜଣଙ୍କୁ ଉଦ୍ଧାର କରିଥିଲେ। ପ୍ରଥମେ ପିପିଲି ମେଡିକାଲକୁ ନେଇଥିଲେ, ହେଲେ ସେମାନଙ୍କ ଅବସ୍ଥା ଅତ୍ୟନ୍ତ ସଙ୍କଟାପନ୍ନ ଥିବାରୁ ସମସ୍ତଙ୍କୁ ତୁରନ୍ତ ଭୁବନେଶ୍ୱର ସ୍ଥାନାନ୍ତରିତ କରାଯାଇଛି। ଆହତଙ୍କ ମଧ୍ୟରେ ଅଛନ୍ତି ଡେଲାଙ୍ଗ ଆଙ୍କୋଇ ଗ୍ରାମର ୫୦ ବର୍ଷୀୟ ବନା ବେହେରା, ଆଉ ଅନ୍ୟ ୨ ଜଣ ହେଉଛନ୍ତି ପିପିଲି ସୁଲତାନ ନଗର ଦାନଗହିରୀ ଗ୍ରାମର। ସେପଟେ ଘଟଣା ପରେ ପିପିଲି ପୋଲିସ ସଙ୍ଗେ ସଙ୍ଗେ ପହଞ୍ଚି ତଦନ୍ତ ଆରମ୍ଭ କରିବା ସହ ୩ ଜଣ ଯୁବକଙ୍କୁ ଅଟକ ରଖିଛି। ହେଲେ ପ୍ରଶ୍ନ ଉଠୁଛି, କେବଳ ସନ୍ଦେହ ଆଧାରରେ ଏଭଳି ବର୍ବର ଆକ୍ରମଣ କରିବା କେତେ ଦୂର ଯୁକ୍ତିଯୁକ୍ତ? ପୋଲିସ ଘଟଣାରେ ତଦନ୍ତ କରି କେଉଁ କାର୍ଯ୍ୟାନୁଷ୍ଠାନ ଦୋଷୀଙ୍କ ଉପରେ ନେଉଛି, ତାହା ଦେଖିବାକୁ ଏବେ ବାକି ରହିଲା। ପିପିଲିରୁ ରଞ୍ଜନ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।